2 ଲାକ୍ସ ୱିଦିନ୍ କେତେ ଦିନ? 10 ଡେଜ୍। ୱିଦିନ୍ 10 ଡେଜ୍ରେ ଆମେ 2 ଲାକ୍ସର ଚିଲି ଡିଷ୍ଟ୍ରିବ୍ୟୁଟ୍ କରିକି ଆମେ ଟର୍ନ ଓଭର କରିଛୁ। ତ ଆଶା କରୁଛି ଆଗାମୀ ପାର୍ଟିକୁଲାର ଏବେ ଛଅଟା ଜିପିରେ କାମ କରୁଛୁ। ଏବେ ନୂଆ ଡିମିରିମୁଣ୍ଡା ଆଡ଼୍ କରୁଛୁ। ଆଶା କରୁଛୁ ଆମେ ଯେଉଁ 21ଟା ଜିପି ଅଛି ଯେଉଁ
ମୋ ନାଁ ଦଶମନ୍ତୀ ଲୋହରା, ଟିକଲିଗୁଡ଼ା ପଞ୍ଚାୟତ, ଗାଁ ସାଲେବାଡ଼ି। ମୁଁ ସିଆର୍ପି ଭାବେ ଟିକଲିଗୁଡ଼ା ପଞ୍ଚାୟତରୁ କାମ କରୁଛି। ଆଉ ଆମେ ଯେନ୍ ପ୍ରକଳ୍ପ ନାଁ ହେଉଛି ସଂପୂର୍ଣ୍ଣା ମହାଶକ୍ତି ଫାଉଣ୍ଡେସନ୍ରୁ ଆମେ ସିଆର୍ପି କାମ କରୁଛୁ। ତାପରେ ଆମର ଏଥିରେ କେମିତି ଚାଷୀ ଦୁଇ ପଇସା ଲାଭ ପାଇବେ, ସେଥିଲାଗି ଆମେ ଗାଁ ଗାଁରେ ଆମେ ଯାଇକି ତାଙ୍କୁ ପିଜି ଗଠନ କରାହେଉଛି। ପିଜି ଗଠନ କରି ସାରିଲା ପରେ ତାଙ୍କୁ ଆମେ କେମିତି ଦୁଇ ଗୁଣା ଦୁଇ ପଇସା ପାଇବେ ବୋଲିକି ଆମେ ଲଙ୍କା ବିହନ ଦେଉଛୁ। ତାପରେ ଏଚଡିଏଫସୀ ବ୍ୟାଙ୍କ ତରଫରୁ ସହାୟତା ପାଉଛନ୍। ସେଥିର୍ଲାଗି ଆମେ ତାଙ୍କୁ କିଛି ଆଗକେ ବଢ଼ିବେ ବୋଲିକି ମାଆମାନଙ୍କୁ ନେଇକିରି ଚାଷ ଆରମ୍ଭ କରାହେଉଛେ। ତାପରେ ଏବେ ଏଇଟା ବାର୍ଷିକ ମିଟିଂ ଚାଲିଛେ। ତାପରେ ଆମେ 3 ମାସ ହେଲାନ କମ୍ପାନୀ ବି ହେଇସାରିଲାନ, ଯେନ୍ଟାକି ଜମନକିରା ଏଗ୍ରୋ ଓମେନ୍ ପ୍ରଡ୍ୟୁସର କମ୍ପାନୀ ବୋଲିକି ନାଁ ପରିଚୟ ବି କରାହେଇଛିନ। ତାପରେ ଫୁଡ଼୍ ଲାଇସେନ୍ସ, ତାପରେ ଆମର ବିହନ ଲାଇସେନ୍ସ, ସାର କୀଟନାଶକ ଲାଇସେନ୍ସ ସବୁ କିଛି ହେଇସାରିଲାନ। ଆଉ ଆଗକେ ଗଲେ ଆମେ ଚାଷୀମାନଙ୍କୁ ବିହନ ନେଇ ଦେଇକିରି କିନ୍ତୁ ଆମେ ବିହନକେ ନେଇକିରି ବି ଆମେ ଚାରା କରିକି ନିଜେ ନିଜେ ଆମେ ଭଲ୍ ଉନ୍ନତର ଚାଷ କରବେ ବୋଲିକି ଆମେ ଭଲ୍ ହୃଷ୍ଟପୁଷ୍ଟ ଚାରା ବି ତାଙ୍କୁ ଯୋଗାବାର ଲାଗି ଆମେ ଆଗକେ ଯୋଜନା କରିଛୁ। ଆଉ ସରକାର ଯେତିକି ସୁବିଧା ଆସିବ ସବସିଡ଼ି, ସେଇଟା ବି ଆମେ ଆମ ସହିତ ଲିଙ୍କ କରିକି ଆମେ ଦେଇପାରିବୁ।
ନମସ୍କାର, ମୋ ନାଁ ହେଉଛି ବିନତା ପ୍ରଧାନ। ମୁଇଁ କଟମପାଣି ଜିପିରେ ଆଗରୁ ସିଆର୍ପି ଭାବରେ କାମ କରୁଥିଲି। ଏଖେନ୍ ମୁଇଁ ଡାଇରେକ୍ଟର ହିସାବରେ ଆମର ଜମନକିରା ଏଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ରେ ମୁଇଁ ଡାଇରେକ୍ଟର ହିସାବରେ କାମ କରୁଛେଁ। ଆମର୍ ଜମନକିରା ବ୍ଲକରେ ଆମର୍ ଅଫିସ୍ ଖୋଲା ହେଇଗଲାନ ଅଲରେଡ଼ି। 3 ମାସରେ ଆମର୍ ଜୁନ୍ 31 ତାରିଖେ ଆମର୍ କମ୍ପାନୀ ରେଜିଷ୍ଟ୍ରେସନ୍ ହେଲା। ଆମର୍ ଦୁଇଟା ଖାତା ଅଛେ, ଚଲନ୍ତି ଖାତା ଯେନ୍ଟା ୟୁନିୟନ୍ ବ୍ୟାଙ୍କରେ ଅଛେ ଆଉ ପିଏନ୍ବି ବ୍ୟାଙ୍କରେ। ଆଉ ଆମର୍ 86 ପିଜି ଗଠନ ହୋଇଯାଇଛେ ଅଲରେଡ଼ି, 1250 ମେମ୍ବର ହେଇଯାଇଛନ୍ତି। ଆଉ ଆମେ ଇ ବର୍ଷ 500 ଏକର ଚାଷ କରୁଛୁଁ। ଆଉ ଆମକୁ ଏଚଡିଏଫସୀ ବ୍ୟାଙ୍କ ସହାୟତାରେ ଆମେ ମାଆମାନଙ୍କୁ ଗତ ବର୍ଷ ଆମେ 10,000 ଟଙ୍କା 10ଟା ମାଆକୁ ସାହାଯ୍ୟ କରିଥିଲୁ। ଇ ବର୍ଷ ଆମେ ଗୋଟେ ମାଆକୁ 1 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ କରିବାକୁ ଯାଉଛୁ। ଆଉ ଦୁଇଟା କସଡ଼ା ଜିପି ଆଉ ବଡ଼ରମା ଜିପିରେ ଦୁଇଟା ମାଆକୁ ଇ ବର୍ଷ ବୋରୱେଲ୍ ଲାଗି କରାହେଇଛେ। ଆଉ ଆଗାମୀ ଦିନକେ ଆମେ ଚିଲି ଚାଷ କରିକିରି ଆମର୍ ଜମନକିରାରେ ମେସିନ୍ ବସିକିରି ପକେଟ୍ କରିକରି ମା ମାନେ ଆଗକେ ଯିବେ। ଆଉ
ହେଲା। ପ୍ରସାଦ ଦେହୁରୀ। ମୁଁ ଆମର ବ୍ଲକରେ ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର ଅଛି ଆଉ ଏଇଟା ମୁଁ ମାସରେ ମିଶି କାମ କରୁଛି। ମୋତେ ଇନଭାଇଟ୍ କରିଥିଲେ ଆମର ମହାଶକ୍ତି ଫାଉଣ୍ଡେସନ୍ ତରଫରୁ। ତାଙ୍କର ଯେଉଁ ଆନୁଆଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ଅଛି, ଏଥିରେ ତାଙ୍କର ଆମର ଯେଉଁ ଲଙ୍କା ଚାଷ ଉପରେ କାମ ହେଉଛି, ସେ ଉପରେ ଆଲୋଚନା ଚାଲିଛି। 150 200 ମେମ୍ବର ଆସିଛନ୍ତି। ଆଉ ଏଇଟା ଲକ୍ଷ୍ୟ ରଖାଯାଇଛି ଯେ ଆଗାମୀ ଦିନରେ ଏଠି ଲଙ୍କା ଚାଷ, ଲଙ୍କା କମ୍ପାନୀ ବା ଲଙ୍କା ପାଉଡ଼ର ତିଆରି କରାହେଇକି ଏଠି କମ୍ପାନୀ ହେବ, ଯେଉଁଟାକି ଆମ ରାଜ୍ୟ ବାହାରକୁ ବି ମାର୍କେଟିଂ କରାଯିବ। ସେଥିପାଇଁ ସେଇଟା ବେଶୀ ଆଲୋଚନା କରାଯାଉଛି, କେମିତି ଆଗକୁ ସେଠି କମ୍ପାନୀଟା ହେଇପାରିବ, ତାର ଉପରେ ହିଁ ଆଲୋଚନାଟା ବେଶୀ ଗୁରୁତ୍ୱ ଦିଆଯାଉଛି।
ଛତୁ।